ଗୋଟିଏ ଜଙ୍ଗଲରେ ଟୁନୁ ଚଢ଼େଇ ନାମକ ପକ୍ଷୀ ରହୁଥିଲା। ସେ ବହୁତ ପରିଶ୍ରମ କରି ନିଜ ଘର ଚଳାଉଥିଲା। ତାର କୁନି ଚଢ଼େଇ ନାମରେ ଜଣେ ସାଙ୍ଗ ମଧ୍ୟ ଥିଲା। ସେ ଦୁଇ ଜଣ ଦୁଇ ଜଣଙ୍କର ସାହାଯ୍ୟ ମଧ୍ୟ କରୁଥିଲେ ଆଉ ବହୁତ ଖୁସିରେ ଦୁଇ ଜଣ ଯାକ ସାଙ୍ଗ ହୋଇ ରହୁଥିଲେ। ଗୋଟିଏ ଦିନ ଟୁନି ଚଢ଼େଇ କ୍ଷେତରେ କାମ କରୁଥିଲା। କାମ କରୁ କରୁ ସନ୍ଧ୍ୟା ହୋଇଗଲା। ସେ ଘରକୁ ଯେମିତି ବାହାରିଛି, ଧୀରେ ଧୀରେ ଅନ୍ଧାର ହୋଇ ଆସିଲାଣି। ବର୍ଷା ମଧ୍ୟ ଆରମ୍ଭ ହୋଇଯାଏ, ଯାହାଫଳରେ ସେ ଗୋଟିଏ ଜାଗାରେ ବସିଯାଏ। ଯାହାଫଳରେ କୁନି ଚଢ଼େଇ ଗୋଟେ ଜାଗାରେ ବସିଯାଏ ଆଉ ସଙ୍ଗେ ସଙ୍ଗେ କୁନି ଚଢ଼େଇ ଆସିଯାଏ। ତୁ କେତେ ଭଲ, ବର୍ଷାରେ ମଧ୍ୟ ଆସିଛୁ। ମୁଁ ତୋର ସାଙ୍ଗ। ମୁଁ ତୋତେ ପ୍ରଥମରୁ ନବାକୁ ଆସିବାର ଥିଲା, କିନ୍ତୁ ମୋର କିଛି କାମ ଯୋଗୁଁ ଟିକିଏ ଡେରି ହେଇଗଲା। ତାପରେ ସେହି ବର୍ଷାରେ ଓଦା ହୋଇ ଘରକୁ ଚାଲିଯାଆନ୍ତି ଟୁନି ଚଢ଼େଇ ଓ କୁନି ଚଢ଼େଇ। ଧନ୍ୟବାଦ କୁନି ଚଢ଼େଇ, ଏତେ ବର୍ଷାରେ ମଧ୍ୟ ମୋତେ ନବାକୁ ଆସିଥିବାରୁ।